ସାରା ଭାରତ ଠପ୍। 21 ଦିନ ପାଇଁ ସାରା ଭାରତରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜର ପରିବାର ସଦସ୍ୟ ଭାବେ ସେ ଲୋକଙ୍କୁ ହାତ ଯୋଡ଼ି ସହଯୋଗ ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଏନେଇ ଏଜି ଛକରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, ସିଧାସଳଖ ଯିବା ପ୍ରିୟଙ୍କ ପାଖକୁ। ପ୍ରିୟ, କିପରି ରହିଛି ଏଜି ଛକର ସ୍ଥିତି? ଯେହେତୁ ଲକଡାଉନର ଆଜି ତୃତୀୟ ଦିନ, ସେଠାର ସ୍ଥିତି କିପରି ରହିଛି, ଲୋକେ କିପରି ସଚେତନ ଅଛନ୍ତି ଏବଂ ଲକଡାଉନକୁ କିପରି ଭାବରେ ସ୍ୱାଗତ କରିଛନ୍ତି? ସିଧାସଳଖ ଯିବା ଏଜି ଛକକୁ। ଏଜି ଛକରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟ, କିପରି ରହିଛି ସେଠାକାର ସ୍ଥିତି? ଯେହେତୁ ଲକଡାଉନର ଆଜି ତୃତୀୟ ଦିନ, ତେବେ ତୃତୀୟ ଦିନରେ ଲୋକମାନେ କେତେ ସଚେତନ ଅଛନ୍ତି, ଲୋକମାନେ କେତେ ସ୍ୱାଗତ କରୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଦେଖିବା ଯେ ଆଜି ହେଉଛି ତୃତୀୟ ଦିନ ଏବଂ ଭୁବନେଶ୍ୱର ମଧ୍ୟ ଏଇ ତୃତୀୟ ଦିନ ଲକଡାଉନରେ ମଧ୍ୟ ପ୍ରଭାବ ପଡ଼ିଛି ଏବଂ ସବୁ ଯେଉଁ ଏଜି ଛକରୁ ଆରମ୍ଭ କରି ବର୍ତ୍ତମାନ ସବୁ ଛକ, ଭୁବନେଶ୍ୱରର ସବୁ ଛକରେ ଗୋଟେ ପଇଁତରା ମରାଯାଉଛି ଏବଂ ପୋଲିସ ପକ୍ଷରୁ କଡ଼ା ଚେକିଂରେ କରାଯାଉଛି ଏବଂ ସେଥିରେ ମୁତୟନ ହେଉଛନ୍ତି ମଧ୍ୟ ପୋଲିସ ଅଧିକାରୀମାନେ। ଏବଂ ତା ସହିତ ଯେଉଁ ଲୋକମାନେ ବିନା କାରଣରୁ ଭୁବନେଶ୍ୱର ଭିତରେ ପ୍ରବେଶ କରୁଛନ୍ତି, ବିନା କାରଣରୁ ବାହାରକୁ ବାହାରୁଛନ୍ତି ଘରୁ, ସେମାନଙ୍କୁ ମଧ୍ୟ ତାଗିଦ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି। ଏଇ ଯେଉଁ ସ୍ଥାନ ଯେଉଁଠି ଏଜି ଛକ ଅସମ୍ଭବ ଭିଡ଼ ରହୁଥିଲା ଏବଂ ଏ ତୃତୀୟ ଦିନ ଯାହା ଲକଡାଉନ ହୋଇଛି, ତେବେ ଲକଡାଉନର ପ୍ରଭାବ ମଧ୍ୟ ସିଧାସଳଖ ଦେଖୁଛନ୍ତି ଯେ ଦିନ ଆସି ପହଞ୍ଚିଲାଣି 3ଟାରୁ 3:30 ଭିତରେ ଏବଂ ଏଠି ମଧ୍ୟ ବର୍ତ୍ତମାନ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ସକାଳର ସମୟରେ କିଛି ରିଲାକ୍ସ ଦିଆଯାଇଥିଲା ଏବଂ ଲୋକମାନଙ୍କୁ ପନିପରିବା କିଣିବା ସହ କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ରିଲାକ୍ସ ଦିଆଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଏହାକୁ କଡ଼ା କଡ଼ା ନିୟମ କରାଗଲା ଏବଂ ଏଠି ଯେଉଁ ଯେଉଁ ଲୋକମାନେ ବିନା କାରଣରୁ ବାହାରୁଛନ୍ତି ସେମାନଙ୍କୁ ଚେକିଂ କରାଯାଉଛି ଏବଂ ଯେଉଁ ଯେଉଁ ଲୋକମାନେ ତାଙ୍କର କୌଣସି ପ୍ରକାର ସଠିକ ଉତ୍ତର ଦେଇପାରୁନାହାନ୍ତି ଏବଂ ସେମାନେ ବାହାରକୁ ବାହାରିଛନ୍ତି କେବଳ ବୁଲିବା ପାଇଁ, ସେମାନଙ୍କର ମଧ୍ୟ ଗାଡ଼ି ସିଜ୍ କରାଯାଉଛି ଏବଂ ସେମାନଙ୍କୁ ଦଣ୍ଡ ଦିଆଯାଉଛି। ଏବଂ ତା ସହିତ ସିଧା ଦେଖନ୍ତୁ, ସେପଟେ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ଭାବରେ ଚେକିଂ କରାଯାଉଛି ଏବଂ ତାଙ୍କର ଆଇଡେଣ୍ଟି କାର୍ଡ ସହ କେଉଁ କେଉଁ କାରଣ ପାଇଁ ବାହାରୁଛନ୍ତି ସେମାନେ ମଧ୍ୟ ସେଠି ତାଙ୍କର ଚେକିଂ କରାଯାଉଛି ଏବଂ ଗୋଟେ ପରେ ଗୋଟେ ଲୋକଙ୍କୁ ଛଡ଼ାଯାଉଛି। ତେବେ ବର୍ତ୍ତମାନ ଯାହା ସମୟ ରହିଛି, ବର୍ତ୍ତମାନ ଲୋକଙ୍କ ମଧ୍ୟ କମ୍ ବାହାରୁଛନ୍ତି ଏବଂ ଧୀରେ ଧୀରେ ଲୋକମାନେ ମଧ୍ୟ ସତର୍କ ହେଲେଣି, ସଚେତନ ହେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଲୋକ ରହିଛନ୍ତି ଯାହା ବର୍ତ୍ତମାନ ବାହାରୁଛନ୍ତି ଏବଂ ବିନା କାରଣ ମଧ୍ୟ ବାହାରୁଛନ୍ତି। ଯାହା ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା, ଯେମିତିକି ଗତକାଲିଠୁ ମଧ୍ୟ ଜଣେ ପଜିଟିଭର ଯାହା ବାହାରିଛି କରୋନାଙ୍କ ଆକ୍ରାନ୍ତରେ, ତେଣୁକରି ସେଇ ଅଞ୍ଚଳକୁ ମଧ୍ୟ ସିଜ୍ କରାଯାଇଛି ଏବଂ ସେଇ ପ୍ରକୃତ ଯୋଉଠି ସେ ରହୁଥିଲେ କ୍ଲିନିକରେ, ସେ କ୍ଲିନିକକୁ ମଧ୍ୟ ସିଲ୍ କରାଯାଇଛି ଏବଂ ସେଇ ଯୋଉ ତୃତୀୟ ପଜିଟିଭ କରୋନାର ଆକ୍ରାନ୍ତର ସଂଖ୍ୟା ବାହାରିଲା, ତେଣୁ ଏହାକୁ ନେଇ ଗୋଟେ ପୁଣି ଗୁରୁତ୍ୱପୂର୍ଣ୍ଣ ସହ ଆସିଲା ଏବଂ ପୁନର୍ବାର ଏଠି ଗୋଟେ ଭୟର ଆଶଙ୍କା ବାତାବରଣ ପହଞ୍ଚିଲା ଏବଂ ସମସ୍ତଙ୍କ ଲୋକଙ୍କ ମନେ ରହିଲା ଯେ ଏଠି ପୁଣି ବୃଦ୍ଧି ପାଉଛି। ତେବେ ୟାକୁ ନେଇକି ଆଜି ପୁଣି ଭୁବନେଶ୍ୱରରେ ସମସ୍ତ ଅଞ୍ଚଳରେ ଗୋଟେ ପ୍ରକାର ଲକଡାଉନକୁ ଅଧିକରୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଅନ୍ୟ ଲୋକମାନଙ୍କୁ ମଧ୍ୟ ପ୍ରବେଶ କରାଯାଉନି। ଆମ ସହିତ ଅଛନ୍ତି ଜଣେ ପୋଲିସ ଅଧିକାରୀ ଯେ କ'ଣ ରହିଛି ଭୁବନେଶ୍ୱରରେ ବର୍ତ୍ତମାନ ଆପଣ ଏଇ ଛକରେ ମୁତୟନ ଅଛନ୍ତି, କ'ଣ କ'ଣ ମୁଖ୍ୟତଃ ତାଙ୍କୁ ଚେକିଂ କରାଯାଉଛି ଲୋକମାନଙ୍କୁ ଏବଂ କେଉଁ କେଉଁ କାରଣରେ ସେମାନେ ବାହାରୁଛନ୍ତି, ଆପଣଙ୍କ ପାଖରେ ସେ କ'ଣ ଫେସ୍ କରୁଛନ୍ତି?
ହଁ, ଏଠି ଲୋକମାନେ ଯେଉଁମାନେ ପାସ୍ ଚେକ୍ କରାଯାଉଛି, ସେମାନେ ଯେଉଁ ମେଡ଼ିକାଲ କେସ୍ରେ କିମ୍ବା ମେଡ଼ିସିନ କିଣିବା ପାଇଁ କିମ୍ବା ରାସନ କିଣିବା ପାଇଁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ପାସ୍ ଚେକ୍ କରି ଛଡ଼ା ହେଉଛି। ଆଉ ସାଧାରଣ ଲୋକଙ୍କୁ ଯେଉଁମାନଙ୍କ ପାଖରେ କୌଣସି ସଠିକ୍ ଠିକ୍ ଉତ୍ତର ଦେଇପାରୁନାହାନ୍ତି କିମ୍ବା କୌଣସି କାରଣ ଦେଖାଇ ପାରୁନାହାନ୍ତି, ସେମାନଙ୍କୁ ରିଟର୍ଣ୍ଣ କରିଦିଆହେଉଛି।
ଆଚ୍ଛା, ଆଉ ଗୋଟେ ଯେମିତି ରହିଛି, ଯେମିତି ଲୋକମାନେ ମାନୁନାହାନ୍ତି, ବାହାରକୁ ବାହାରୁଛନ୍ତି, ତେଣୁ ୟାକୁ ନେଇ କିଭଳି ଆପଣ ଫେସ୍ କରୁଛନ୍ତି? କାରଣ ଆପଣ ଖରାରେ ମଧ୍ୟ ଠିଆ ହେଉଛନ୍ତି, ସକାଳୁ ଠିଆ ହେଉଛନ୍ତି ଏବଂ ଏଇ ଯେଉଁ ଭୟର ବାତାବରଣ ହେଇଛି, ସଂକ୍ରମଣ ଯେମିତି ବ୍ୟାପି ନ ବ୍ୟାପିବା ପାଇଁ ଏ ଲୋକମାନଙ୍କୁ କ'ଣ କ'ଣ ବୁଝୁଛନ୍ତି ସବୁ?
ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଯଥାରୀତି ନିୟମ ଅନୁସାରେ ବୁଝାଉଛୁ ଏବଂ ରିକ୍ୱେଷ୍ଟ କରୁଛୁ, ଯାହାକି କୌଣସି କାରଣ ନଥାଇ ସେମାନେ ବାହାରକୁ ଆସି ଅଯଥାରେ ବୁଲନ୍ତୁନି, ନିଜ ଘରେ ରୁହନ୍ତୁ, ସଜାଗ ରୁହନ୍ତୁ, ପିଲାମାନଙ୍କ ପାଖରେ ରୁହନ୍ତୁ।
ବର୍ତ୍ତମାନ ଏଜି ଛକରେ ଆପଣ କେତୋଟି ଗାଡ଼ିକୁ ସିଜ୍ କରାଯାଇଛି ଏବଂ କେଉଁ କେଉଁ ଲୋକମାନେ ବାହାରୁଥିଲେ, ଆପଣ କ'ଣ କ'ଣ ତାଗିଦ କରାଯାଇଛି ସବୁ?
ସାଧାରଣ ଲୋକମାନେ ଜଣ କୌଣସି କିଛି କାମ ନଥାଏ ଯଦି ଅଯଥାରେ ଆସିକି ସେମାନେ ବୁଲୁଛନ୍ତି, ସେମାନଙ୍କୁ ଆମେ ଅଟକାଉଛୁ ଏବଂ ସେମାନଙ୍କୁ ଥାନାକୁ ପଠାଉଛୁ। ଆଉ ଯେଉଁମାନଙ୍କର ପାସ୍ ଅଛି ସେମାନଙ୍କୁ ଆମେ ଛାଡ଼ୁଛୁ।
ନିଶ୍ଚିତ ଶୁଣିପାରୁଥିବେ ଯେ ଯେଉଁମାନେ ପାସ୍ ରହିଛନ୍ତି, ଯେଉଁମାନେ କୋଭିଡ-19 ଯେଉଁ ଗାଡ଼ିରେ ସେମାନେ ପାସ୍ ଲେଖା ହେଇଥିବ ଏବଂ ସେମାନେ ଏଇ ସଂକ୍ରମଣ ଏବଂ ଯେଉଁ କରୋନାର ତାଙ୍କର କାମ କରୁଛନ୍ତି, ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟ ହଉ କିମ୍ବା କ୍ୟାପିଟାଲ ହସ୍ପିଟାଲ, ସେମାନେ ମଧ୍ୟ ଏଇଭଳି ଭାବରେ ସେମାନଙ୍କୁ ଛଡ଼ାଯାଉଛି। କିନ୍ତୁ ତା ସତ୍ତ୍ୱେ ଯେଉଁ ପୋଲିସ ଅଧିକାରୀମାନେ ଖରାରେ ଏବଂ ଦିନ ତମାମ ସହିତ ରାତିରେ ମଧ୍ୟ ସେମାନେ ଡ୍ୟୁଟି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯେଉଁ ପାନୀୟ ଜଳ ତାଙ୍କୁ ମିଳିପାରୁନି ଏବଂ ତାଙ୍କୁ ଖାଦ୍ୟ ମଧ୍ୟ ଦେଇପାରୁନାହାନ୍ତି। ତେଣୁକରି ସେମାନଙ୍କର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ତାଙ୍କୁ ମଧ୍ୟ ପ୍ରପର ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁଭଳି ଭାବରେ ରହିବା କଥା, ଗ୍ଲୋଭ୍ସ ରହିବା କଥା ଏବଂ ଯାହା ତାଙ୍କୁ ମାସ୍କ ପିନ୍ଧିବା କଥା, ସେସବୁକୁ ମଧ୍ୟ କିଛି କିଛି ଲୋକ ବାହାରିଛନ୍ତି ଏବଂ କିଛି ଲୋକମାନେ ସମାଜ ସେବା କରିବା ପାଇଁ ବାହାରିଛନ୍ତି ଏବଂ ସେମାନେ ନିଜର ଇଚ୍ଛା ଅନୁସାରେ କିଭଳି ଭାବରେ ସେମାନଙ୍କୁ ଗୋଟେ ସୁରକ୍ଷାରେ ପହଞ୍ଚାଉଛନ୍ତି, ରାଜଧାନୀବାସୀଙ୍କୁ ପହଞ୍ଚାଉଛନ୍ତି। ତେଣୁ ସେମାନଙ୍କ ପୋଲିସ ଅଧିକାରୀଙ୍କୁ ଗୋଟେ ପ୍ରକାର ସେମାନେ ସଚେତନ ଏବଂ ସତର୍କ ଯଦି କରୁଛନ୍ତି ପୋଲିସ ମାନେ, ତେଣୁ ତାଙ୍କରି ପାଇଁ ଏମାନେ ବାହାରିଛନ୍ତି ନିଜ ଇଚ୍ଛାରେ। ଏବଂ ହାତରେ ମଧ୍ୟ ଦେଖନ୍ତୁ ରଖାଯାଇଛି ଗ୍ଲୁକୋନ୍ ଡି, କାରଣ ଯେଉଁଭଳି ଭାବରେ ପୋଲିସ ମାନେ ଡ୍ୟୁଟି କରୁଛନ୍ତି ତାଙ୍କୁ ଗ୍ଲୁକୋନ୍ ଡି ଆବଶ୍ୟକ ରହିଛି ଏବଂ ତା ସହିତ କାକୁଡ଼ି ରହିଛି, କାରଣ ଖରା ମଧ୍ୟ ହେଉଛି, ଲୋକଙ୍କୁ ସେମାନେ ତାଗିଦ କରୁଛନ୍ତି। ଆପଣ ଘରୁ ବାହାରିଛନ୍ତି ଏବଂ ଘରୁ ନ ବାହାରିବା ପାଇଁ ମଧ୍ୟ ଲକଡାଉନ କରାଯାଇଛି ଏବଂ ବାହାରିବା ପାଇଁ ମନା କରାଯାଇଛି। ଆପଣ ବାହାରିଛନ୍ତି ଏବଂ କ'ଣ ମୁଖ୍ୟତଃ ପୋଲିସ ପାଇଁ ଆପଣ କ'ଣ ଦେଉଛନ୍ତି?
ଦେଖନ୍ତୁ, ଯେମିତି ରାମାୟଣରେ ଆପଣଙ୍କର ସେତୁ ତିଆରି କରିବା ପାଇଁ ଯଦିଓ ଆମେ ସେ ମାଙ୍କଡ଼ ସେନା ପରି ଆମେ ବଡ଼ ବଡ଼ ପଥର ପକେଇ ସେତୁ ନ ତିଆରି କରିବା, କିନ୍ତୁ ଗୁଣ୍ଡୁଚି ମୂଷା ହିସାବରେ ଯେତିକି ପାରିବୁ ଆମେ ନିଜର ମାନେ ନିଜର ନିଜ ସାମର୍ଥ୍ୟ ଅନୁସାରେ ମୁଁ ମୋ ସାଙ୍ଗ ରିତେଶ ମହାପାତ୍ର ଆମେ ଦୁଇ ଜଣ ମିଶିକି ଭାବିଲୁ ଯଦି ଆମେ କିଛିଟା ଭାବରେ ଆମେ ତାଙ୍କ ଯେଉଁ ଯେତେ କଷ୍ଟ କରୁଛନ୍ତି ଖରା ଛିଡ଼ା ହେଇକି ଦିନ ସାରା ଆଉ ଯେତେ ପ୍ରେସର ନେଉଛନ୍ତି, ନିଜର ଜୀବନକୁ ବିପଦରେ ପକେଇ କରୁଛନ୍ତି, ଆମେ ଯଦି କିଛି ସେ ମଧ୍ୟରୁ ଆମେ ସେୟାର କରିପାରିବା, ଏଇ ଛୋଟ ଜିନିଷ, ଏଇଟା କିଛି ବହୁତ ବଡ଼ ଜିନିଷ ନୁହଁ। ହଁ, ସେମାନେ ଆମ ଜୀବନ ରକ୍ଷା କରୁଛନ୍ତି, ଆମେ ଯଦି ତାଙ୍କୁ ଗୋଟେ ଗ୍ଲୁକୋନ୍ ଡି ବା କିଛି କାକୁଡ଼ି ଦେଇକି ତାଙ୍କୁ ସେତିକି ସାହାଯ୍ୟ କରିପାରିବା, ସମସ୍ତେ ସେଇ ମନୋଭାବ ରହିବ। ହଁ, କିନ୍ତୁ ଏତିକି କଥା ଯେ ସମସ୍ତେ ତ ଘରୁ ବାହାରିକି ଏସବୁ କଲେ ହବନି ଯେ ପୁଣି ଆଉଥରେ ଆଗେନ୍ ସେଇ ଲକଡାଉନର ସବୁ ଜିନିଷ ଭାଙ୍ଗିଯିବ। ସବୁଠୁ ବଡ଼ ସାହାଯ୍ୟ ହେବ ଯେ ସବୁ ଯେତକ ପବ୍ଲିକ ଅଛନ୍ତି ମ୍ୟାକ୍ସିମମ୍ ଚେଷ୍ଟା କରିବା ଦରକାର ଯେ ଲକଡାଉନରେ ଘର ଭିତରେ ରହି ସେମାନଙ୍କୁ କେମିତି ତାଙ୍କ ଡ୍ୟୁଟିଟାକୁ ଆହୁରି ମାନେ ଯଥାର୍ଥତା କରିପାରିବେ, ତାଙ୍କୁ ଯେମିତି କମ୍ ପରିଶ୍ରମ ପଡ଼ିବ, କମ୍ ଆର୍ଗୁମେଣ୍ଟ ହେବ, କମ୍ ଝଗଡ଼ା ହେବ।
ନିଶ୍ଚିତ ଭାବରେ ଯଦି ଦେଖିବା ଯେ ଘରୁ ନ ବାହାରିବା ଏବଂ ଏଇ ଯେଉଁ କରୋନାକୁ ଭଗେଇବା ପାଇଁ ହିଁ ଗୋଟେ ଏକମାତ୍ର ଯାହା ଉପାୟ, ଯାହାକି ଏଇଠି ଘରୁ ନ ବାହାରିବା।
ଲୋକମାନେ ମଧ୍ୟ ସଚେତନ ହେଲେଣି ଏବଂ ରାସ୍ତାଘାଟ ଏକ ପ୍ରକାର ସୁନସାନ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟା ଆପଣଙ୍କର ସମସ୍ତ ସୂଚନା ପାଇଁ।